MKN ଆଉ କମେଣ୍ଟ କରିଛି, ଛି ଛି, ଏମାନେ କେମିତି ଲୋକ ହେଲା। ତ ଦେଖିପାରୁଥିବ, କମେଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନସଟ୍ରେ ହେଲା। ତ ଏମିତି କମେଣ୍ଟ କରିଛି ଭାଇ, ଦେଖ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁଆର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ଭାଇ, ଆଜି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଇଛି, ଯେହେତୁ ଆମ ଫୋନ୍ରେ ରିଚାର୍ଜ ଥିଲାନି, ତ ସେଥିପାଇଁ ଲେଟ୍ରେ ଷ୍ଟାର୍ଟ ହେଲା। ମାନେ ରିଚାର୍ଜ କରିକି ତାପରେ ଯାଇକି ଭିଡ଼ିଓ ସୁଟ୍ ହେଉଛି, କାହିଁକିନା ହଠାତ୍ ଟିକେ ସଡ଼ନଲି ରିଚାର୍ଜ କରାହେଲା ହେଲା। ମାନେ ରିଚାର୍ଜ କରିବା ପାଇଁ ପଇସା ଥିଲାନି, ତ ଏମିତି ଆଡ଼ଜଷ୍ଟ ହେଇଗଲା ହେଲା। ତ ସେଥିପାଇଁ ରିଚାର୍ଜ କରିଦେଇଛୁ ଆଉ ବହୁତ ଜଲ୍ଦି ହିଁ ଆଉ ହେଇଗଲା ଭାଇ। ଗୋଟେ ଦିନ ନା 2 ଦିନ ହେଇଗଲା ଭିଡ଼ିଓ ଆସିଲା ଆମର ହେଲା। ତ ବାକି ଚାଲ, ଆଉ ଫୁଲ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଫୁଲ ତାର କାମ କରୁଛି ଭାଇ। ଏଇଠି ପତ୍ର ଗୁଡ଼ା ଖୋଲି କରିଛି, ତ ସେଗୁଡ଼ା କି ପ୍ୟାକିଂ କରୁଛି ନା କି? ଦେଖ ଦେଖ, ଛିଡ଼ା ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବ, ରୁହ। ଦେଖ, ଗାଧେଇ ଦେଇଛି ନା, ଆଉ ବଢ଼ିଆ ଦେଖାଯାଉଛି ସେଥିପାଇଁ କର। ଆଉ ବାକି ଚାଲ ହେଲା, ମୁଁ ଇନା ଯିବି କାମ କରିବା ପାଇଁ।
ମୋବାଇଲଟା ଛାଡ଼ି ରଖ।
ହେଁ?
ଫିଲ୍ମ ଦେଖିବି।
ଫିଲ୍ମ ଆର୍ ଭିଡ଼ିଓ କିଏ କରିବ? ଭିଡ଼ିଓ କର, ଭିଡ଼ିଓ ଟୋଟାଲ୍ କରାହେଇନି ଭାଇ। ଫୁଲ କହୁଛି ଭିଡ଼ିଓ କର, ଆଉ ମୁଁ ଡ୍ୟୁଟି ଯିବି ହେଲା, ଟିକେ କାମ କରିବ। ଯେହେତୁ ଆମର ପ୍ରୋଗ୍ରାମ୍ ପହଞ୍ଚି ଆସିଲା 26 ତାରିଖ, ଯେମିତିକି ଆପଣମାନଙ୍କୁ କହିଛି, ଆଗକୁ କହିବି ହେଲା। ବାକି ନା ଚାଲ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ମୁଁ ପଳାଉଛି କାମ କରିବା ପାଇଁ। ଆଉ ଫୁଲମାନେ ରହିବ, ଭିଡ଼ିଓ କରୁଥିବେ।
ନା।
ପୁରା ଥାଉ ଟିକେ, ଭିଡ଼ିଓ ଗୁଡ଼ା ବେଶୀ ନି କରବ, ଟିକେ ଯେ ନା ବେଶୀ ନି କରବ।
ବେଶୀ ନାଇଁ କରବା, ଟିକେ ନାଇଁ କରବା।
ବାକି ଚାଲ, ମୁଁ ଯାଉଛି ଆଉ ଦେଖା ହବା କେତେବେଳେ ଆସୁଛି ହେଲା।
ଆଉ ତମ ଭାଇ ବି ମାଛ ଧରିବାକୁ ଯାଇଛି, ଆଉ ଆମେ ବାବୁ ସହିତ ଅଛୁ। ଆଉ ବାବୁ କି ସମସ୍ତେ ବାବୁ ଦେଖିନି, ନହେଲେ ରାଗି ଯାଉଛି। ଦେଖ, ଆସ ଆସ ବେଟା, ଆସ, ବାଏ ବାଏ କର। ଚାଲ ତାହେଲେ, ତୁମ ଭାଇ କେତେବେଳେ ଆସିବ ଆଉ କେତେ ମାଛ ଆଣିବ ସବୁ ଦେଖାଇବି, ଚାଲ। ଗାଧେଇତେ ଯାଇଥିଲୁ ଆମେ ବାବୁ ସାଙ୍ଗରେ, ଆଉ ଗାଧେଇ ଆସିଲୁ। ଆଉ ଆସି ଆସିକରି ବାବୁ ଶୋଇ ପଡ଼ିଗଲା। ଦେଖ, ଯାଇଥିଲା ଗାଧୋଇବାକୁ, ଆସିକରି ଶୋଇଲା ଖଟରେ। ଆଉ ଚାଲ ତାହେଲେ, ଆଜି ଖରା ଦେଇନାହାନ୍ତି, କାହିଁକି ନା ବର୍ଷା ଆସିବ ନା ଆସିବ। ବହୁତ ଗରମ ଲାଗୁଛି, କାହିଁକିନା ପବନ ବି ଦେଉନାହାନ୍ତି, ସେଇଥିପାଇଁ ବହୁତ ଗରମ ଲାଗୁଛି। ଆଉ ତୁମ ଭାଇ ତ ଏନା ପର୍ଯ୍ୟନ୍ତ ଆସିନାହାନ୍ତି। କେତେ ମାଛ ଆଣ, କେତେ ଗା ମାଛ ଆଣୁଛନ୍ତି ଆଉ ସବୁ ଦେଖେଇବି।
ତ ସାଙ୍ଗମାନେ, ଫାଇନାଲ୍ ଭାଇ ହେଲା ଘରକୁ ଆସିଯାଇଛି ଆଉ ମାଛ କେତେ ଧରିଛି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ପ୍ରଥମେ ଭାଇ ଦୁଃଖର କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ଆମ ସହିତ କ'ଣ ହେଇଛି, ଆପଣମାନଙ୍କୁ ପ୍ରଥମେ ସେୟାର କରିବି। ଆଉ ଯେମିତିକି ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଗୋଟେ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ ସାପ ନେଇକି ହେଲା। ତ ସେଇ ଭିଡ଼ିଓରେ ମୁଁ କହିଛି, ବାସ୍ ସାପ ଲେଖା ହେଇଛି, କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ଆଉ କହିଛି ମଧ୍ୟ, କୁଚିଆ କହନ୍ତି, ଆଉ ଯେଉଁଟାକି ବହୁତ ଲୋକ ଖାଇଛନ୍ତି ଭାଇ ହେଲା। ବହୁତ ଓଡ଼ିଆ ଲୋକ ବି ଖାଆନ୍ତି, ଆଦିବାସୀ ଲୋକ ବି, ସମସ୍ତେ ହିଁ ଖାଆନ୍ତି ହେଲା। ଆଉ ଆପଣମାନେ ଦେଖିଥିବେ, ଆଉ ବଜାର, ଦୋକାନ ବଜାର ବି ଏଗୁଡ଼ା 400 500 ଟଙ୍କା କେଜି ଲେଖାଏଁ ବିକ୍ରି ହୁଅନ୍ତି ହେଲା। ସେ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ। ତ ସେଇଠି ଆମର ଭାଇ ଜଣେ କମେଣ୍ଟ କରିଛି ହେଲା। ଆଉ ଦେଖିପାରୁଥିବେ, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ସ୍କ୍ରିନସଟ୍ରେ, ଲଭଲି MKN ଆଉ କମେଣ୍ଟ କରିଛି, ଛି ଛି, ଏମାନେ କେମିତି ଲୋକ ହେଲା। ତ ଦେଖିପାରୁଥିବେ, କମେଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନସଟ୍ରେ ହେଲା। ତ ଏମିତି କମେଣ୍ଟ କରିଛି ଭାଇ, ଦେଖ। ତ ଆଗରୁ ବି ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଆଉ ଯେଉଁ ଭିଡ଼ିଓ ହେଲା ଆମର କୁରକୁଟି ନେଇକି ହେଲା। ତ ସେଇ ଭିଡ଼ିଓରେ ବି ଦେଖ, କୁରକୁଟି ବହୁତ ଦୁନିଆ ସାରା ଲୋକ ଖାଆନ୍ତି, ଯେତିକି ଆଦିବାସୀ ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି କୁରକୁଟି ହେଲା। ଓଡ଼ିଆ ଲୋକ ବି କିଛି ଲୋକ ଜାଣିଛନ୍ତି ଆଉ ଖାଇଛନ୍ତି ମଧ୍ୟ ହେଲା। ସେଇ ଭିଡ଼ିଓରେ ସେମିତି କମେଣ୍ଟ ଆସୁଥିଲା, ଆଉ ବହୁତ ଲୋକ କମେଣ୍ଟ କରିଥିଲେ କୁରକୁଟି ବହୁତ ଭଲ ଲାଗେ ଆଉ ଖାଇବାକୁ ବି ଚଟଣି ଭଳିଆ ହେଲା। ଆଉ ଏଥର ବି ଯେମିତିକି ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ ଭାଇ, କୁଚିଆ ଥିଲା, ତ ସିଏ ସେମିତି କମେଣ୍ଟ କରିଦେଇଛି। ତ ଭାଇ, କ'ଣ ଆପଣମାନଙ୍କ ମାନେ ତୁମର ମନରେ କ'ଣ ଅଛି ମୁଁ କିଛି ବୁଝିପାରୁନି ହେଲା। ମାନେ ତୁମେ ଆମକୁ ଘୃଣା କରୁଛ ନା ଆମ ଖାଇବାକୁ ଘୃଣା କରୁଛ, ମୁଁ କିଛି ବୁଝିପାରୁନି ନାଇଁ କି? ଆଉ ସତ କଥା କହିଦେଉଛି ଭାଇ, ଆମେ ଆଦିବାସୀ ଲୋକ, ଆମେ ଖାଇଦେବୁ, ଖାଇବୁ ମାନେ ଖାଇବୁ ମାନେ ଖାଇବୁ, ଯାହା ବି ହଉ ନାଇଁ ଭାଇ। ଯେତିକି ଆମର ଖାଇବାର ଜିନିଷ ଅଛି, ଆଗରୁ ଯେତିକି ଖାଉଥିଲେ, ଯେତିକି ଆଗରୁ ଖାଉଥିଲେ, ଏଇନା ବି ଆମେ ସେତିକି ଖାଉଛୁ। ଆଉ ସବୁଦିନ ନହେଲେ ବି ଥରେ ଥରେ ଦିନେ ଦିନେ ସେମିତି ଆମେ ଖାଉଛୁ ନାଇଁ କଣ? ଆଉ ଫୁଲ ତ ବେଶୀ କରି ଜାଣିଥିବେ ଆପଣମାନେ, ବହୁତ କିଛି ହିଁ ଖାଏ ହେଲା। ଯେମିତିକି କୁରକୁଟି ମୁଁ ଖାଇନି।
ତୁମେ ବି ଖାଇଦେବି।
ଯେମିତିକି କୁରକୁଟି ମୁଁ ବେଶୀ ଖାଇନି, ଫୁଲ ଆମର କୁରକୁଟି ପୁରା ଖାଏ ହେଲା।
ଆଉ ସେମିତି ବହୁତ ଜିନିଷ ଅଛି ଯେଉଁଗୁଡ଼ାକ କି ମୁଁ ଖାଏନି, ବାକି ଫୁଲ ଖାଏ। ଯେମିତିକି ଆମର କାଞ୍ଚନ ଶାଗ ହେଲା, ତାପରେ ନିମ୍ବ ପତ୍ର ହେଲା, ସେଗୁଡ଼ା ମୁଁ ଖାଏନି, ବାକି ଫୁଲ ଆମର ଖାଇଦିଏ, ନାଇଁ କଣ? ଏମିତି ହେଲା। ଆଉ ଆପଣମାନେ ସେଇ ମାନେ ଖାଇବା ଜିନିଷ ନେଇକି ଆପଣମାନେ ଘୃଣା କରୁଛନ୍ତି, ମୁଁ କିଛି ବୁଝିପାରୁନି। ମାନେ ସେ ଆମକୁ ଘୃଣା କରୁଛି ନା ଆମର ସକ୍ସେସ୍ ଦେଖିକି ଘୃଣା କରୁଛି ନା ଆମ ଖାଇବା ଦେଖିକି ଘୃଣା କରୁଛି, ମୁଁ କିଛି ବୁଝିପାରୁନି ଭାଇ। ହେଲା, ଆଉ ନିଜ ନିଜର ମତାମତ କମେଣ୍ଟ କରିକି କୁହନ୍ତୁ ଭାଇ, କି ଭାଇ କେତେ ଲୋକ ଆପଣମାନେ କୁଚିଆ ଖାଇଛନ୍ତି ନା ଖାଇନାହାନ୍ତି, ହେଲା, ତାହେଲେ ଜଣାପଡ଼ିବ। ତ କିଛି କିଛି କଥା ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଯେମିତିକି ମୁଁ ଯଦି କହିବି ଆର୍ମିର କଥା ଭାଇ, ହେଲା, ତାପରେ ଏମିତି ବି ଲୋକ ଅଛନ୍ତି ଭାଇ, କୁକୁର ମାଙ୍କଡ଼ ଏଇଗୁଡ଼ା ବି କାଟିକିରି ଖାଇ ଦେଉଛନ୍ତି, ତ ସେମାନଙ୍କ ତ କିଛି ନୁହଁ, ହେଲା। ଆଉ ଆମେ ଯେଉଁ ଜିନିଷ ଗୁଡ଼ା ଆମେ ସବୁଦିନ ଖାଉ, ଆଗରୁ ଖାଉଥିଲୁ, ତ ସେଇ ଜିନିଷ ଗୁଡ଼ା ଖାଉଛୁ। ଆଉ ଯେଉଁ ଜିନିଷ ଗୁଡ଼ା ମାର୍କେଟରେ, ମାର୍କେଟ ଆମ ଗାଉଁଲିଆ ବା ଦୋକାନ ବଜାରରେ ବି ମିଳୁଛି, ସେଇ ଜିନିଷ ଗୁଡ଼ା ଖାଉଛୁ। ତ ସେଇ ଗୋଟେ ଜିନିଷ ଗୁଡ଼ା ଖାଇଲା ବେଳକୁ ଆପଣମାନଙ୍କର ଘୃଣା ସୃଷ୍ଟି ହେଇଯାଉଛି, ହେଲା, ଏମିତି। ତାହେଲେ ଯଦି କୁକୁର ମାଂସ, ମାଙ୍କଡ଼ ମାଂସ ଏ ଯେଉଁ ଲୋକମାନେ ଖାଉଛନ୍ତି, ଆମ ଆର୍ମି ଲୋକ ଗୁଡ଼ା, ତାହେଲେ ସେମାନଙ୍କ ପାଇଁ କ'ଣ କହିବ କୁହ, ନାଇଁ କହେ? ତ ସେମାନେ ଫାଇନାଲ୍ ଭାଇ, ଆମର ରୋଷେଇ ସବୁ ହେଇଯାଇଛି। ଆଉ ଚାଲ, ଫୁଲ ହେଇଗଲା ତରକାରୀ ନା ମାଛ ନା? ତେବେ ଆଜି ହେଇଛି ମାଛ ଆଉ ଆଳୁ ଆଉ ବିଲାତି। ଏ ବା ଦେଖ, ଛୁଆଟା ଆସିଯାଇଛି ଭାଇ, ଜାଣିନି ମାଡ଼ି ଦେଉଥିଲି, ହେଲା। ଅଣ୍ଡା ଅଣ୍ଡା କହୁଛି ଭାଇ, ମାଛ ଆଳୁ ଆଉ ବିଲାତି ବଢ଼ିଆ କରିକି ଫୁଲ ଫ୍ରାଏ କରିକି କରିଦେଇଛି, ବଢ଼ିଆ ମସ୍ତ ଖାଇବା। ଏ ପଡ଼ିବୁ ବାବୁ, ବଦମାସି କରୁଛି ଭାଇ। ଦେଖ, ଏ ଯଦି ଦେଖେଇବି, ଦେଖ କି କରୁଛି ଦେଖ। ପିଆଜ ପିଆଜ ବିଲାତି ଗୁଡ଼ା ସବୁ ପକେଇ ଦେଇଛି ଇଆଡ଼େ ସିଆଡ଼େ। ଦେଖ ଭାଇ, ଦେଖ, ସୁଟ ଅଛି। ଏ ବା ରଖ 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 ରଖ। ଏ ଆଉ ବାକି ବହୁତ ଜୋର ଗରମ ଲାଗୁଛି ଭାଇ। ଦେଖିପାରୁଥିବ, ସାର୍ଟ ଖୋଲି ଦେଇଛି, ହେଲେ ବି ଦେଖିପାରୁଥିବେ ଝାଳ ଗୁଡ଼ା କେମିତି ବାହାରୁଛି, ହେଲା। ବାକି କ'ଣ କରିବା, କିଛି ତ ହେଇପାରୁନି, ଯେହେତୁ ଏତେ ଜୋରେ ଗରମ ଲାଗୁଛି, ନାଇଁ କ'ଣ? ଆଉ ସନ୍ଧ୍ୟା ଟାଇମ୍ ନା କୁଆଡ଼େ ତ ଯିବାର ନାହିଁ, ହେଲା। ଫୁଲ ଭାତ ଖାଇନି, ଫୁଲ ଖାଇଦେବା, ନାଇଁ କ'ଣ? ଖାଇଦେବ, ଭାତ ଖାଇଦେବା, ହେଲା। ରାତି ହେଇଯାଇଛି ଭାଇ। ଆଉ ବାକି ଚାଲ, କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବା ଗୋଟେ ନୂଆ ଭଲ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ବାଇ ବାଇ।
Bye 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 bye.
ଜୟ ଜଗନ୍ନାଥ।